ମତ୍ସ୍ୟଜୀବୀଙ୍କ ଜାଲରେ ତେଲିଆ ମାଛ। ଭଦ୍ରକ ଜିଲ୍ଲା ଧାମରା ଚନ୍ଦନୀପାଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ମାଛ। ମାଛର ଓଜନ 22 କିଲୋ ଥିବାବେଳେ କିଲୋ ପିଛା ରହିଛି 6,500। 1,43,000ରେ ମାଛ ନିଲାମ ହୋଇଛି। ଏହାକୁ କଲିକତାର ଜଣେ ମାଛ ବ୍ୟବସାୟୀ କିଣିଛନ୍ତି। ମାଛଟି ଖାଇବା ଅପେକ୍ଷା ଏହାର ଅଧିକ ଔଷଧୀୟ ଗୁଣ ଥିବାରୁ ଏହାକୁ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ବେଶୀ ପ୍ରୟୋଗ କରାଯାଏ ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମତ୍ସ୍ୟଜୀବୀଙ୍କ ଜାଲରେ ଏକ ମାଛ ପଡ଼ିଛି ଏବଂ ଯାହା ସୂଚନା ରହିଛି କିଲୋ ପିଛା 6,500 ଏହାର ଦାମ ରହିଛି, 1,43,000 ମାଛଟି ନିଲାମ ହୋଇଛି।
ହଁ, ନିଶ୍ଚିତ ଭାବରେ ସୁନିତା, ଯେ କି ଏଟା ପ୍ରଥମ ଘଟଣା ନୁହେଁ। ଯୋଉ ଧାମରା ଅଞ୍ଚଳର ଚନ୍ଦିନୀପାଳ କଣ୍ଟା ଅଛି, ଚନ୍ଦିନୀପାଳରେ ଯେ ଏକ ବଡ ବଡ ମାଛ ମଧ୍ୟ ପଡିଥାଏ। ଯେ ଯୋଉ ଅଛନ୍ତି ମତ୍ସ୍ୟଜୀବୀ ମାନେ, ଯେ ସବୁ ଯୋଉ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି, ସେଇ ସମୁଦ୍ର ଯୋଉ ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯୋଉ ଯାଇଥାନ୍ତି ମତ୍ସ୍ୟଜୀବୀ ମାନେ, ସେଇ ମତ୍ସ୍ୟଜୀବୀଙ୍କ ଜାଲରେ ଗତକାଲି ରାତିରେ ଏଇ ମାଛଟି ପଡିଥିଲା। ଯେ ଆଜି ସେଇ ଚନ୍ଦିନୀପାଳ ମାଛ ମାନେ କଣ୍ଟରେ କଣ୍ଟା ହେଇଥିଲା। 1,43,000 ନିଲାମ, 1,43,000 ଟଙ୍କାରେ ବିକ୍ରି ହେଇଥିଲା ସେ ମାଛ। ତେଣୁ ମତ୍ସ୍ୟଜୀବୀ ମାନଙ୍କ କହିବା କଥା ଯେ ଏଇ ମାଛର ଏକ ପ୍ରକାର ଔଷଧୀୟ ଗୁଣ ଅଛି, ଯୋଉଥିପାଇଁ ଏଠୁ ମାନେ ଓଡିଶା ବାହାର ଲୋକ କିଣିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଦେଖ, ଏଇ ଯୋଉ ଚନ୍ଦିନୀପାଳରୁ ପଶ୍ଚିମବଙ୍ଗ, କୋଲକାତା, ଆପଣଙ୍କର ବମ୍ବେ, ଏସବୁ ସ୍ଥାନକୁ ପ୍ରତ୍ୟେକ ଦିନ ଟନ୍ ଟନ୍ ମାଛ ରପ୍ତାନୀ ହୋଇଥାଏ। ଦେଖି ଯାହା ସେ ମତ୍ସ୍ୟଜୀବୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ମତ୍ସ୍ୟଜୀବୀ ମାନଙ୍କ କହିବା କଥା ଔଷଧୀୟ ଗୁଣ ଥିବାରୁ ଏଇ ଯୋଉ ତେଲିଆ ମାଛ, ସେଥିପାଇଁ ଏକୁ ଏକ ପଶ୍ଚିମବଙ୍ଗର ଏକ କମ୍ପାନୀ 1,43,000 ଟଙ୍କାରେ କିଣିଥିଲା। ସେଠି ଏଇ ଯୋଉ ତେଲିଆ ମାଛ ପୂର୍ବରୁ ମଧ୍ୟ ଚନ୍ଦିନୀପାଳରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।